ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଯାହାକି ସବୁଠାରୁ ବଡ଼ ନ୍ୟୁଜ୍ ଆପଣଙ୍କର ରହିଛି ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି। ଆପଣଙ୍କର ଯିଏକି ସମୀର ରଞ୍ଜନ ଦାସ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତା ସହିତ ଆପଣଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କଥା ଘୋଷଣା କରିବା ପାଇଁ ଯାଉଛନ୍ତି କି ଆପଣଙ୍କର ଗୋଟେ ମାସ୍ ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି ଜୁନିୟର ଟିଚରକୁ ନେଇକି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଜୁନିୟର ଟିଚର 2023 ମସିହାକୁ ଆପଣଙ୍କର କେବେ ବିଜ୍ଞପ୍ତି ଆସିବ ଏବଂ ଯୋଗ୍ୟତା କ'ଣ କ'ଣ ରହିବ, ଦେନ୍ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ ଏବଂ ପୋଷ୍ଟ କେତେ ଆସିବ। ଆପଣଙ୍କର ବର୍ତ୍ତମାନ କୁହାଯାଉଛି କି 20ରୁ 40,000 ପୋଷ୍ଟ ଆପଣଙ୍କର ଫେଜ୍ ୱାଇଜ୍ ଆସିବ। ତ ଆମେ ଏଇ ଭିଡ଼ିଓରେ କ୍ଲିଅରଲି ବୁଝି ନେବା ଯେ ଆପଣଙ୍କର କେତେ ପୋଷ୍ଟ ଆସିବା ପାଇଁ ଯାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ନିହାତି ଭାବେ ଭିଡ଼ିଓଟିକୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ ମଧ୍ୟ ଆପଣଙ୍କର ଫେଜ୍ ୱାଇଜ୍ ଯେଉଁ ରିକ୍ୱାରମେଣ୍ଟ ଆସିବ, ଥାର୍ଡ଼ ଫେଜ୍ ଆସିବ କି ନାହିଁ ତା ବାବଦରେ। ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ I ବଟମ୍ରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଯାଇକି ଦେଖିପାରିବେ। ଏବଂ ଯଦି ଓଟେଟ୍ ଏବଂ ଜୁନିୟର ଟିଚରକୁ ନେଇକି କୌଣସି ଦ୍ୱନ୍ଦ୍ୱ ମଧ୍ୟ ଅଛି, ଆପଣ ସେ ଭିଡ଼ିଓକୁ ମଧ୍ୟ ଯାଇକି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ କିମ୍ବା I ବଟମ୍ରେ ମୁଁ ତାକୁ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ବିଜ୍ଞପ୍ତି ବର୍ତ୍ତମାନ କେବେ ଆସିବ। ତ ଆପଣ ଯେମିତି ଜାଣନ୍ତି କି ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଲରେଡ଼ି ଆପଣଙ୍କର କହିସାରିଛନ୍ତି କି ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି ଆଗକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଘୋଷଣା କରି ନାହାନ୍ତି। ତ ଆମେ ଆଶା କରିବା, ଦେଖନ୍ତୁ, 10 ଟୁ 15 ଡେଜ୍ ମଧ୍ୟରେ, 10 ଆମର 10 ଦିନ ମଧ୍ୟ ଯିବନି, ମୁଁ ତ କହିବି ଆପଣଙ୍କର ୱିଦିନ୍ 5 ଡେଜ୍ ମଧ୍ୟରେ ଆପଣଙ୍କର ଘୋଷଣା ହେଇଯିବ। ମୁଖ୍ୟମନ୍ତ୍ରୀ ନିଜେ କଥା ଘୋଷଣା କରିଦେବେ, କାରଣ ଅଲରେଡ଼ି ଗଣଶିକ୍ଷା ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି। ତ ୱିଦିନ୍ 5 ଡେଜ୍ ମଧ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ ଏ କଥା ଘୋଷଣା କରିବେ କି ଜୁନିୟର ଟିଚର ରିକ୍ୱାରମେଣ୍ଟ ଆପଣଙ୍କର 20,000 ଖୁବ୍ ଶୀଘ୍ର ତା'ର ବିଜ୍ଞପ୍ତି ପ୍ରକାଶ ପାଉଛି ବୋଲି। ଦେନ୍ ବର୍ତ୍ତମାନ ଯୋଗ୍ୟତା କ'ଣ କ'ଣ ରହିବ, ଏହାର ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଜି ପ୍ରୋଭାଇଡ଼ କରିଦେବି। ସିଲାବସ୍ କ'ଣ କ'ଣ ରହିବ ମୁଁ ମଧ୍ୟ ପ୍ରୋଭାଇଡ଼ କରିବି, କାରଣ ସେଟା ଟିକେ ଲଙ୍ଗ୍ ରହିବ, ଲଙ୍ଗ୍ ଭିଡ଼ିଓ। ବର୍ତ୍ତମାନ ଏଇ ଭିଡ଼ିଓରେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟି। ତ ମୁଁ ତା ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ କରିବି, ସିଲାବସ୍ କ'ଣ ରହିବ ଏବଂ ଯୋଗ୍ୟତା କ'ଣ କ'ଣ ରହିବ। ତ ନିହାତି ଭାବେ ସେ ଭିଡ଼ିଓକୁ ମଧ୍ୟ ଦେଖିନେବେ, ଆପଣଙ୍କର ସିଲାବସ୍ ଏବଂ ଯୋଗ୍ୟତା ଉପରେ ଆପଣଙ୍କର ଯାହା ବି ଡାଉଟ୍ ରହିଥିବ କ୍ଲିୟର ହେଇଯିବ। ଦେନ୍ ଆପଣଙ୍କର ପୋଷ୍ଟ କଥା ଦେଖିବା। ତ ଦେଖନ୍ତୁ, ଏଠି କ୍ଲିଅରଲି ଅଲରେଡ଼ି ନନ୍ଦିଘୋଷ ଟିଭିରେ କୁହାସରିଛି କି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପଣଙ୍କର ପାଖାପାଖି 20,000 ସମଥିଙ୍ଗ ଆସିବ। ଦେନ୍ ଥାର୍ଡ଼ ଫେଜ୍ ମଧ୍ୟ ଆପଣଙ୍କର ଆସିବାର କ'ଣ ବହୁତ ସମ୍ଭାବନା ରହିଛି। ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ଦରକାର ପଡ଼ିଲେ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ହାଇସ୍କୁଲରେ ମଧ୍ୟ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏଇଭଳି ଭାବେ ଆପଣଙ୍କର ଯେମିତି ସ୍କୁଲ ମଡ଼ିଫିକେସନ୍ ହେଇ ହେଇ ଯାଉଛି, ଆପଣଙ୍କ ରିକ୍ୱାରମେଣ୍ଟ ସେଇ ହିସାବରେ ଆପଣଙ୍କର ବଢ଼ି ବଢ଼ି ଯାଉଛି। ତ ପ୍ରାଇମେରୀ ସ୍କୁଲରେ ମଧ୍ୟ ସେଇଭଳି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏଇଭଳି ମଡ଼ିଫିକେସନ୍ ହେବା ଅନୁସାରେ ଆପଣଙ୍କର ଟିଚର ପୋଷ୍ଟ ମଧ୍ୟ କ୍ଲିୟର କରି କରି ଗଭର୍ଣ୍ଣମେଣ୍ଟ ଯିବା ପାଇଁ ଚେଷ୍ଟା କରିଛି। ତ ନିହାତି ଭାବେ ଆପଣଙ୍କର 20ରୁ 40,000 ପୋଷ୍ଟ ଆସିବାର ସମ୍ଭାବନା ଅଛି। ମେ ବି ତାଠୁ ଅଧିକା ଆସିପାରେ, କିନ୍ତୁ 20ରୁ 40,000 ନିହାତି ଭାବେ ଆସିବ ଏବଂ ଫେଜ୍ ୱାଇଜ୍ ଆସିବ। ତ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ନିହାତି ଭାବେ କୌଣସି ବିଭ୍ରାନ୍ତିକର ମେସେଜ୍ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ବହୁତ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଗୋଟେ କଥାକୁ ଧରି ବସିଛନ୍ତି କି ଜୁନିୟର ଟିଚର ରିକ୍ୱାରମେଣ୍ଟ ଆଉ ଆସିବ ନାହିଁ। ତ ନିହାତି ଭାବେ ଆମେ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଲୁ କି ଆପଣଙ୍କର ବହୁତ ଶୀଘ୍ର ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି ଏବଂ କେତେ ପୋଷ୍ଟ ଆସିବା ପାଇଁ ଯାଉଛି, କ୍ଲିୟର କଟ୍ ଆମେ ମଧ୍ୟ ଆପଣଙ୍କୁ କହିଲୁ। ଦେନ୍ ଯୋଗ୍ୟତା ଆଉ ସିଲାବସ୍ ପାଇଁ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ନିହାତି ଭାବେ ଦେଖିବା ପାଇଁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିଦେବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଏ ରିଗାର୍ଡ଼ିଂ ମିଳିପାରିବ। ଏବଂ ଯେତେ ମାତ୍ରାରେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏ ତଥ୍ୟ ପ୍ରତି ଅବଗତ ହୋଇପାରିବେ। ଏବଂ ଆମ ଏଇ ଛୋଟ ୟୁଟ୍ୟୁବ୍ ପରିବାରଟିକୁ ଯେତେ ମାତ୍ରାରେ ଚାହୁଁଛନ୍ତି ବଡ଼ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଟିକିନିଖି ଖବର ପ୍ରୋଭାଇଡ଼ କରିବା ପାଇଁ ପ୍ରୋଭାଇଡ଼ କରିବୁ। ପୁଣି ଦେଖା ହେବ ଏକ ନୂଆ ଟପିକ୍ରେ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।